ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 14 ଅଗଷ୍ଟ 2026, ଶୁକ୍ରବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ନଜର ପକାଇବା। ସୂଚନା ମିଳୁଛି, ଆସୁଛି ବଡ଼ ବର୍ଷା, ଅବପାତରେ ପରିଣତ ହେଲା ଲଘୁଚାପ। ସୂଚନା ଅନୁସାରେ ପଶ୍ଚିମ ବଙ୍ଗ ଓ ବାଂଲାଦେଶ ଉପକୂଳ ଉତ୍ତର ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗର ଓ ପଶ୍ଚିମ ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ ଆଗାମୀ ସମୟରେ ଅବପାତର ରୂପ ନେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରକୋପ ବଢିବାର ସମ୍ଭାବନା ରହିଛି। ସେହିପରି ଗୁରୁବାର କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ଆଶଙ୍କା କରି ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ବଢିବ ଓୟୁଏଟି କଳେବର, ରାଜ୍ୟର ଖୋଲିବ ଚାରି ନୂଆ କଲେଜ। ସୂଚନା ଅନୁସାରେ ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଗଢ଼ାଯାଇଥିବା ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓୟୁଏଟି ଦିନକୁ ଦିନ କଳେବର ବୃଦ୍ଧି କରି ଚାଲିଛି। ଅଧିକରୁ ଅଧିକ ଚାଷୀଙ୍କୁ ସାହାଯ୍ୟ କରିବାକୁ ପ୍ରିଣ୍ଟ ପ୍ରସ୍ତୁତ କରି ଚାଲିଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ଆଉ ସେଥିରେ ମୋହର ମାରୁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏବେ ଏଥିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଓୟୁଏଟି ରାଜ୍ୟର ଚାରିଟି ସ୍ଥାନରେ ଖୋଲିବ ନୂଆ କଲେଜ। ସେଥିମଧ୍ୟରୁ ଦୁଇଟି କୃଷି ମହାବିଦ୍ୟାଳୟ, ଗୋଟିଏ ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ ଓ ଗୋଟିଏ ମତ୍ସ୍ୟ ମହାବିଦ୍ୟାଳୟ। ମୟୂରଭଞ୍ଜରେ 60 ସିଟ୍ ବିଶିଷ୍ଟ କୃଷି ବିଦ୍ୟାଳୟ ହେବ। ସେହି ମହାବିଦ୍ୟାଳୟରେ ଚଳିତ ବର୍ଷରୁ ପାଠପଢ଼ା ଆରମ୍ଭ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନାମଲେଖା ଆରମ୍ଭ ହେବା ସହିତ ଉଭୟ ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବି ଜାରି ରହିଛି। ସମସ୍ତ କଲେଜର ଭଳି ଏଠାରେ ବି ଡିନ୍ଠୁ ଆରମ୍ଭ କରି professor, associate professor, assistant professor, କିରାଣୀ, ପିଅନ, ଲାଇବ୍ରେରିଆନ ନିଯୁକ୍ତି ହେବେ ବୋଲି କୁଳ ସଚିବ ପ୍ରତିଭା ଜେନା ସୂଚନା ଦେଇଛନ୍ତି। ଏବେ ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଆଜି ଲଘୁଚାପ ନେଇପାରେ ଅବପାତ ରୂପ, ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ, ବିପଦରେ ଏହି ସବୁ ଜିଲ୍ଲା। ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ବଳୁଆ ହେବ। ଶୁକ୍ରବାର ଏହା ଅବପାତ ରୂପ ନେବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶୁକ୍ରବାର କେନ୍ଦୁଝର ଭୀଷଣ ବର୍ଷା ହୋଇପାରେ। ବାଲେଶ୍ୱର, ଯାଜପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ହୋଇପାରେ। ଏବେ ଯାହା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜି ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ସୂଚନା ଅନୁସାରେ ପଶ୍ଚିମ ଉପକୂଳ ଉପରେ ପରିଣତ ହେବା ଲଘୁଚାପ ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାରିପଦା ଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରାୟ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ର ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଜଗତସିଂହପୁର କୁଜଙ୍ଗରେ ସର୍ବାଧିକ 113 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ଯା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଲଗାଣ ବର୍ଷାରେ ବଢିଲା ଜଳସ୍ତର, ଖୋଲିଗଲା କାଳ ଡ୍ୟାମର ଦୁଇ ଗେଟ୍। ସୂଚନା ଅନୁସାରେ ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ଏବେ ତଳିଆ ଅଞ୍ଚଳ ପାଇଁ ବଢିଲା ବିପଦ। ମୟୂରଭଞ୍ଜ କାଳ ଡ୍ୟାମ ଜଳସ୍ତର ବୃଦ୍ଧି ଯୋଗୁଁ ଏକକାଳୀନ ଖୋଲିବାକୁ ଦୁଇଟି ଗେଟ୍। କାଳ ଡ୍ୟାମ ଜଳଧାରଣ କ୍ଷମତା 77.7 ମିଟର ଥିବାବେଳେ ଲଗାଣ ବର୍ଷା ଯୋଗୁଁ ଡ୍ୟାମର ଜଳସ୍ତର ବିପଦ ସଂକେତ ଛୁଇଁଛି। ଯାହାଫଳରେ ଏକାଧିକାଳୀନ ଦୁଇଟି ଗେଟ୍ ଖୋଲିଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ଡ୍ୟାମ ଉଭୟ ଗେଟ୍ 1.5 ମିଟର ଲେଖାଏଁ ଖୋଲା ଯାଇଥିବା ବେଳେ ଏବେ ଡ୍ୟାମ ମଧ୍ୟକୁ 215 କ୍ୟୁମେକ୍ସ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ 156 କ୍ୟୁମେକ୍ସ ଜଳ ନିଷ୍କାସନ ହୋଇଛି। ଏକକାଳୀନ ଦୁଇଟି ଗେଟ୍ ଖୋଲିଥିବାରୁ ଡ୍ୟାମ ନିଷ୍କାସିତ ହେଉଥିବା ଜଳ ଯୋଗୁଁ ଅନେକ ନଦୀରେ ଜଳସ୍ତର ବଢିବା ଆରମ୍ଭ କରିଲାଣି, ଯାହାକି ତଳିଆ ଅଞ୍ଚଳ ପାଇଁ ବିପଦ ବଢିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଦୁଇ ପଟୁ ଡବଲ ବାତ୍ୟା। ସୂଚନା ଅନୁସାରେ ଚାଲିଛି ବର୍ଷା ଋତୁ। ଲଗାତାର ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଦେଶରେ ଅନେକ ସ୍ଥାନରେ ବନ୍ୟା ହେଲାଣି। ଭୂସ୍ଖଳନ ହୋଇ ଲୋକେ ପ୍ରାଣ ହରାଉଛନ୍ତି। ଓଡ଼ିଶାରେ ମଧ୍ୟ ତଳିଆ ଅଞ୍ଚଳରେ ପାଣିପାଗ ପଶିଛି। ପାଣି ଘେରରେ ଶହ ଶହ ଲୋକେ ରହିଛନ୍ତି। ଏହିସବୁ ଭିତରେ ଆଟଲାଣ୍ଟିକ ଏବଂ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧୁଛି ବାତ୍ୟା।
ରିପୋର୍ଟ ଅନୁସାରେ ବୁଧବାର ଆଟଲାଣ୍ଟିକ ମହାସାଗର ସାମୁଦ୍ରିକ ଝଡ଼ ବା ବାତ୍ୟା କ୍ରିଷ୍ଟିଆନ ଦାନା ବାନ୍ଧିଛି। ଆଜୋର୍ସର ପଶ୍ଚିମରେ ଏହି ବଳ ଗୋଟାଇଥିବା ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି କି ଯେ ଏହାକୁ ନେଇ କୌଣସି ସ୍ଥାନରେ ସତର୍କ ସୂଚନା ଜାରି କରାଯାଇଛି ନାହିଁ। ଶୁକ୍ରବାର ଏହା ଅଧିକ ଶକ୍ତିଶାଳୀ ହୋଇ ଆଗକୁ ବଢ଼ିବ ବୋଲି ନ୍ୟାସନାଲ ହରିକେନ ସେଣ୍ଟର ଅଫ ମିଆମି ପ୍ରକାଶ କରିଛି। ଏବେ ପରବର୍ତ୍ତୀ ଖବର ସୂଚନା ମିଳୁଛି, 40% ବଢ଼ିବ କି ମହଙ୍ଗା ଭତ୍ତା? ସୂଚନା ଅନୁସାରେ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଆଲୋଚନା ଚାଲିଛି। କର୍ମଚାରୀ ସଂଗଠନକୁ ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ଭତ୍ତା ସଂଶୋଧନ ପାଇଁ ସକ୍ରିୟ ଭାବରେ ଦାବି କରିଛନ୍ତି। ଏହି ସମୟରେ ମହଙ୍ଗା ଭତ୍ତା, ଡିଏ ଏବଂ ଘର ଭଡ଼ା ଭତ୍ତା କର୍ମଚାରୀମାନଙ୍କ ପାଇଁ ପ୍ରମୁଖ ସମସ୍ୟା ରହିଛି। ତଥାପି ସରକାର ଏଚଆରଏ ର କିଛି ଦିଗ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିଛନ୍ତି ଯେ ଆସନ୍ତୁ ଆପଣ ସୂଚନା ପାଇଁ ଜଣାଇଦେଉଛୁ ଯେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଡିଏ ବର୍ଷକୁ ଦୁଇଥର ସଂଶୋଧନ କରାଯାଏ। ଏହି ସଂଶୋଧନ ଗୁଡ଼ିକ ମୁଦ୍ରାସ୍ଫୀତି ସଂଖ୍ୟା ଉପରେ ଆଧାରିତ। କର୍ମଚାରୀମାନେ ଡିଏ ବୃଦ୍ଧି ଏବଂ ଅଷ୍ଟମ ବେତନ କମିଶନ ସମ୍ବନ୍ଧୀୟ ବିକାଶ ଉପରେ ଅତି ସତର୍କତା ସହ ନଜର ରଖିଛି। ପରବର୍ତ୍ତୀ ଖବର ମିଳୁଛି, ବିନା ଏଗ୍ରିଷ୍ଟକରେ ବିକିବେ ଧାନ। ସୂଚନା ଅନୁସାରେ ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଏଗ୍ରିଷ୍ଟକ ପଞ୍ଜୀକରଣ କରିନଥିଲେ ବି ଧାନ ବିକି ପାରିବେ ଚାଷୀ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପିପା ପୋର୍ଟାଲ ପଞ୍ଜୀକରଣ କରି ଧାନ ବିକ୍ରି କରିପାରିବେ। ଏଗ୍ରିଷ୍ଟକ ପଞ୍ଜୀକରଣକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରୁ ରାଜ୍ୟ କ୍ୟାବିନେଟ ବୈଠକ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର କ୍ୟାବିନେଟ ବୈଠକ ବସିଥିଲା। ଏଥିରେ ଛଅଟି ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସବୁଠୁ ବଡ଼ ନିଷ୍ପତ୍ତି ଥିଲା କି ଧାନ କିଣାକୁ ନେଇ ଉପୁଜିଥିବା ଏଗ୍ରିଷ୍ଟକ ବିବାଦ ପ୍ରସଙ୍ଗକୁ ନେଇ। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ପଷ୍ଟ କରିଛନ୍ତି, ଏଗ୍ରିଷ୍ଟକ ଚାଷୀ ପଞ୍ଜୀକରଣ ଓ ଧାନ ସଂଗ୍ରହ ଅଟୋମେସନ ସିଷ୍ଟମ ପିପାସ୍ ପୋର୍ଟାଲ ଧାନ ବିକ୍ରି ପଞ୍ଜୀକରଣ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏଗ୍ରିଷ୍ଟକ ପଞ୍ଜୀକରଣ କରିନଥିଲେ ମଧ୍ୟ ଚାଷୀ ମଣ୍ଡିରେ ନିଜ ଧାନ ସରକାରଙ୍କୁ ବିକି ପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଅବପାତରେ ପରିଣତ ହେଲା ଲଘୁଚାପ। ସୂଚନା ଅନୁସାରେ ପଶ୍ଚିମ ଉପକୂଳ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦା ଠାରୁ 190 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଲଘୁଚାପ ପ୍ରବଳର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ମୂଷଳଧାରାରେ ବର୍ଷା ହେଉଛି। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ କିଛି ସ୍ଥାନରେ ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର ସୂଚନା ମିଳୁଛି, ପ୍ରଶାନ୍ତ ମହାସାଗରରେ ସାତ ବାତ୍ୟା। ସୂଚନା ଅନୁସାରେ ପ୍ରଶାନ୍ତ ମହାସାଗରରେ ପାଞ୍ଚଟି ସାଇକ୍ଲୋନ ଆକ୍ଟିଭ, ଆହୁରି ଦୁଇଟି ଟ୍ରପିକାଲ ସିଷ୍ଟମ ଆକ୍ଟିଭ ହେବାର ବଢ଼ିଲା ସମ୍ଭାବନା। ଏହି ଟ୍ରପିକାଲ ସିଷ୍ଟମ ଗୁଡ଼ିକ ହେଲେ ନାଗାକା, ପିଉଲୁ, ଚାନାହମ, ଡଲଫିନ ଏବଂ ଇନଭେଷ୍ଟ। ଏଗୁଡ଼ିକ ଏକ ବହୁତ ମୌସୁମୀ ପ୍ରଣାଳୀ ଚାରିପାଖରେ ଗଠିତ ହୋଇଥାନ୍ତି। ବର୍ତ୍ତମାନ ଏଗୁଡ଼ିକ ଭାରତ ପାଇଁ କୌଣସି ସିଧାସଳଖ ବିପଦ ସୃଷ୍ଟି କରୁନାହାନ୍ତି। ତଥାପି ଏସିଆର ପାଣିପାଗ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପ୍ରଶାନ୍ତ ମହାସାଗର ଏକାଧିକ ସିଷ୍ଟମ ଗଠନ ହୋଇଥିବାରୁ ବିଭିନ୍ନ ସ୍ଥାନରେ ପାଣିପାଗର ବଡ଼ ପରିବର୍ତ୍ତନ ହୋଇଛି। ଚୀନ ଏବଂ ଜାପାନ ଏବଂ ଦକ୍ଷିଣ କୋରିଆରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଥିମଧ୍ୟରୁ ଚାନାହୋମ ଦୁର୍ବଳ ହୋଇ ଜାପାନ ସମୁଦ୍ରରେ ପହଞ୍ଚିଛି। ଏବେ ଏହା ଦକ୍ଷିଣ କୋରିଆ ଆଡ଼କୁ ଅଗ୍ରସର ହେଉଛି। ସେହିପରି ନାଙ୍ଗାଳା ଏବେ ମାରିଆନା ଦ୍ୱୀପ ସମୂହରେ ଉତ୍ତରରେ ରହିଛି। ଏହାର ଉତ୍ତର ପୂର୍ବ ଆଡ଼କୁ ବଢ଼ିବାରେ ଦୃଢ଼ ସମ୍ଭାବନା ରହିଛି। ଏହାପରେ ଏହା ଗତି କମାଇ ଉତ୍ତର ଆଡ଼କୁ ଗତି କରିପାରେ। ବର୍ତ୍ତମାନ ନାଙ୍ଗାଲା ଦ୍ୱାରା କୌଣସି ବଡ଼ ଅଞ୍ଚଳ ଉପରେ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ପବନ ଉପରେ ଏହାର ଗତି ନିର୍ଭର କରୁଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ନୂଆ ତେବେ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କର ସପୋର୍ଟ ବହୁ ମାତ୍ରାରେ ଦରକାର।